ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଆମକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର ମଧ୍ୟ କରନ୍ତୁ। ଆମେ ଆମ ଚ୍ୟାନେଲରେ କମେଡ଼ି ଭିଡ଼ିଓ ସହିତ ଆମେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରି ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ। ସେଥିପାଇଁ ଆମ ସହିତ ଅଛନ୍ତି ଆଜି ଗୁନଗୁନ ମାଉସୀ, ଯିଏକି ଆପଣମାନଙ୍କୁ ଆଜି ଗୋଟେ ଛୋଟ ଷ୍ଟୋରି ଭିଡ଼ିଓ କହିବେ।
ନମସ୍କାର।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଗୁନଗୁନି ମାଉସୀଙ୍କର ଷ୍ଟୋରି ଭିଡ଼ିଓ ଦେଖିବା।
ଦିନେ ଜୁଲି ଓ ସିଲୁ ନାମକ ଭାଇ ଭଉଣୀ ପାଠ ପଢୁଥିଲେ। ପଢୁଥିବା ସମୟରେ ହଠାତ୍ ବାହାର ପଟରୁ କ'ଣ ଗୋଟେ ପଡ଼ିବାର ଶବ୍ଦ ଶୁଭିଲା।
ଭାଇ, ଆଖପାଖରେ କ'ଣ ଗୋଟେ ପୋଡ଼ିବା ଶବ୍ଦ ଶୁଭାଗଲା।
ଇଏ ମତେ ଲାଗୁଛି ବାଡ଼ିରେ ଚୋର ପଶିଛି।
ଚୋର ପଶି ଆସିଛି? ଏ ମା, ଏବେ ଆମର କ'ଣ ହବ? ଘରେ ତ ବାପା ମା ବି ନାହାନ୍ତି।
ଧୀରେ କହ, ସେମାନେ ଶୁଣି ନେବେ। ଶୁଣିଲା ବେଳେ ଆମକୁ ନେଇଯିବେ ସେମାନେ।
ଭାଇ, ମୋତେ ବହୁତ ଡର ଲାଗୁଛି। କିଛି ଗୋଟେ କର ଭାଇ, ନହେଲେ ତା ସାଙ୍ଗରେ ଆମକୁ ନେଇଯିବ।
ତୁ ଡରନି, ମୁଁ ଅଛି। ମୁଁ ବାପାଙ୍କୁ କଲ୍ କରୁଛି ଏବେ ରହ। ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ବାପାଙ୍କ ଫୋନ ବନ୍ଦ ଆସୁଛି।
ଏବେ ତାହେଲେ ଆମେ କ'ଣ କରିବା?
ଆମକୁ ନିଜେ ଗୋଟେ କିଛି କରିବାର ହବ।
କିନ୍ତୁ କ'ଣ?
ତୁ ରହ, ମତେ ଟିକେ ଭାବିତେ ଦେ। ଆମକୁ ଏମିତି କିଛି କରିବାକୁ ହବ ଯେମିତି ସେମାନେ ପଳେଇ ଯିବେ।
କିନ୍ତୁ କ'ଣ କରିବା?
ଆମେ କିଛି ଏମିତି କରିବା ଯେମିତି ସେମାନଙ୍କୁ ଲାଗିବ ଏଠି ବହୁତ ଲୋକ ଅଛନ୍ତି, ସେମାନେ ଡରିକି ପଳେଇ ଯିବେ।
ହଁ ଭାଇ, ତୁ ଠିକ କହିଛୁ।
ତୁ ଚାଲ ମୋ ସହିତ, ମୁଁ କଣ କରୁଛି ଦେଖ।
ଲାଗୁଛି କେହି ନାହାନ୍ତି, ଆଜି ସବୁ ଲୁଟି ନବା।
ଆଜି ଯେତିକି ସବୁ ସୁନା ମୁଁ ଲୁଟି ନେମି।
କୁଆଡେ ଗଲା ସେ ଭିଡିଓଟା?
ଏ ଭାଇ, ପୁଲିସ ଆସିଲା ନା କଣ ବେ? ପୁଲିସ ସାଇରେନ ଶୁଭୁଛି।
ଆମକୁ ଏଠିକି ଆସିବାର କେହି ଦେଖି ନାହାନ୍ତି ତ?
ଏ ଭାଇ, ପୁଲିସ ଆସିଲାନି, ଆଉ ରୁହନି, ପଳେଇ ଯା ରେ, ପଳେଇ ଯା।
ଦେଖିଲ ପିଲାମାନେ, ସିଲୁର ଏଇ ଚତୁରତା ପାଇଁ ତାଙ୍କ ଘରର ସବୁ ଜିନିଷ ସହିତ ସେମାନେ ବି ବଞ୍ଚିଗଲେ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ଲାଗି ଏଇଭଳିଆ ସବୁ ଛୋଟ ଛୋଟ ଭିଡ଼ିଓ ଆଉ କମେଡ଼ି ଭିଡ଼ିଓ, ଗପ ଭିଡ଼ିଓ ସବୁ ନେଇକି ଆସିବୁ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନମସ୍କାର।